ଜଗତସିଂହପୁର ବିଜେଡି ଦଳ ଛାଡ଼ି ବିଜେପିରେ ମିଶିଛନ୍ତି ପୂର୍ବତନ ଜିଲ୍ଲା ସଭାପତି ତଥା କାଜୁ ନିଗମ ଅଧ୍ୟକ୍ଷ ଅମରେନ୍ଦ୍ର ଦାସ। ଜଗତସିଂହପୁର ବିଧାନସଭା ଆସନ ନିମନ୍ତେ ବିଜୁ ଜନତା ଦଳରୁ ପ୍ରଶାନ୍ତ ମୁଦୁଲିଙ୍କୁ ଦଳ ସୁପ୍ରିମୋ ପୁନର୍ବାର ପ୍ରାର୍ଥୀ ଘୋଷଣା କରିବା ପରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ବିଦ୍ରୋହ ଜୋର ଧରିଛି। ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପୂର୍ବତନ କାଜୁ ନିଗମ ଅଧ୍ୟକ୍ଷ ତଥା ପୂର୍ବତନ ଜଗତସିଂହପୁର ଜିଲ୍ଲା ବିଜେଡି ସଭାପତି ଅମରେନ୍ଦ୍ର ଦାସ ଆଶାୟୀ ଥିବାବେଳେ ତାଙ୍କୁ ଟିକେଟ୍ ନ ମିଳିବାରୁ ସେ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଅମରେନ୍ଦ୍ରଙ୍କୁ ଟିକେଟ୍ ଦେବା ପ୍ରତିଶ୍ରୁତି ନେଇ ଦଳ ପ୍ରତାରଣା କରିଥିବାରୁ ଦଳୀୟ କର୍ମୀମାନେ ଏହାକୁ ନିନ୍ଦା କରିବା ସହିତ ସମୂହ ବିଜେଡିରୁ ଇସ୍ତଫା ଦେଇଛନ୍ତି। ଏହାସହ ବିଜେଡି କର୍ମୀମାନେ ବିଜେଡି ପତାକା ଓ ବ୍ୟାନର ପୋଡ଼ିଥିଲେ। ଦଳୀୟ ଟିକେଟ୍ ନ ମିଳିବାରୁ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ଅମରେନ୍ଦ୍ର ଦାସ।
ଦଳର ସମସ୍ତ କାର୍ଯ୍ୟକ୍ରମ ଆମେ କରିଥିଲୁ, କିଛି କାର୍ଯ୍ୟକ୍ରମ ନୁହଁ। ମୁଁ ଆଉ ଥରେ କହୁଛି, ଆପଣ 5 ବର୍ଷର ଖବରକାଗଜ ଲେଉଟାନ୍ତୁ, ଆପଣଙ୍କର ଥିବ ରେକର୍ଡ଼ିଂ ଇଲେକ୍ଟ୍ରୋନିକ୍ସ ଏବଂ ପ୍ରିଣ୍ଟ ମିଡ଼ିଆରେ କେଉଁ କାର୍ଯ୍ୟକ୍ରମ ଆମେ କରିଛୁ। ଦଳର ସମସ୍ତ କାର୍ଯ୍ୟକ୍ରମ, ଆପଣଙ୍କର ପରିବାର ସମ୍ପର୍କ ଅଭିଯାନ, ଜନସମ୍ପର୍କ ପଦଯାତ୍ରା, ଘରେ ଘରେ ଶଙ୍ଖ, ଯୁବ ଜନତା ଛାତ୍ର ଜନତାର କର୍ମଶାଳା, ଜୀବନ ବିନ୍ଦୁ, ଆଉ ଆପଣଙ୍କର କର୍ମୀ ସମାବେଶ, ସବୁ ହିଁ ଆମେ କରିଛୁ। କିନ୍ତୁ ଜଗତସିଂହପୁରବାସୀ ଯେଉଁ ନିଷ୍ଠାର ସହିତ ଏ ଦଳକୁ ଭଲ ପାଉଥିଲେ, ଦଳର ସର୍ବଶ୍ରେଷ୍ଠ ନେତା କାହିଁକି କେଜାଣି ୟାକୁ ଅଣଦେଖା କଲେ, ଆମ ଜଗତସିଂହପୁରବାସୀଙ୍କ ପାଇଁ ଅବିଚାର କଲେ। ଯେଉଁ କଠିନ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଦୀର୍ଘ ବର୍ଷ ଧରି, ଦଳ ଗଠନରୁ ଆଜି ଯାଏଁ ପାଖାପାଖି 27 ବର୍ଷ ଧରିକିରି କାମ କରିଛନ୍ତି, ଏଇ ଯେଉଁ ନିଷ୍ପତ୍ତି ବିରୁଦ୍ଧରେ ଆଜି ସମସ୍ତ କର୍ମକର୍ତ୍ତା ନିଷ୍ପତ୍ତି ନେଲେ। ଯେଉଁଠି ସମ୍ମାନ ନାହିଁ, ଯେଉଁଠି କଠିନ ପରିଶ୍ରମର ମୂଲ୍ୟବୋଧ ନାହିଁ, ସେଠି ଆଉ ରହିବା ଉଚିତ ନୁହେଁ। ତେଣୁ ଆଜି ନିଷ୍ପତ୍ତି ନିଆଗଲା, ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବୁ। ତେଣୁ ଇଏ ହେଉଛି ଆମର ସମସ୍ତ କର୍ମକର୍ତ୍ତାଙ୍କର ନିଷ୍ପତ୍ତି।
ଜଗତସିଂହପୁରରୁ ଶିବଦତ୍ତ ଭାରତୀଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।